ଶ୍ରୀମନ୍ଦିର ପାଣିଆ ଆପଟ ସେବାୟତଙ୍କୁ କରୋନା ସହାୟତାକୁ ନେଇ ବିବାଦ। ଏହି ସେବାୟତ ନିଯୋଗର ମାତ୍ର 24 ଜଣ ସେବାୟତ ଥିଲେ ମଧ୍ୟ 35 ଜଣ ସେବାୟତ ନେଇଛନ୍ତି ସହାୟତା ରାଶି। ପ୍ରତ୍ୟେକ ସେବାୟତଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି ସେମାନଙ୍କ ମଧ୍ୟରୁ 17 ଜଣ ସହାୟତା ପାଇଥିବା ବେଳେ 7 ଜଣ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପାଣିଆ ଆପଟ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ ଏହାର ତଦନ୍ତ କରିବ ବୋଲି କହିଛି।
ଶ୍ରୀମନ୍ଦିରର ଲିଷ୍ଟରେ ଥିବା 35 ଜଣ ପରିବାର ପାଣିଆପଟ ସେବକଙ୍କ ପରିବାରର ତାଲିକା କେମିତି ଆସିଲା, ଏଇଟା ହେଉଛି ଅଭିଯୋଗ। ପ୍ରକୃତ ପାଣିଆପଟ ସେବକ ପରିବାରର ସଂଖ୍ୟା ହେଉଛି 24, ଯେଉଁଟା ପାଣିଆପଟ ନିଯୋଗରେ ରେକର୍ଡ଼ଭୁକ୍ତ ଏବଂ ବର୍ଷ ତମାମ ଏମାନଙ୍କର ପାଳି ଅନୁସାରେ ସେବା କରନ୍ତି। ଏବଂ ସେଇ 24 ଜଣ ଭିତରୁ କରୋନା ସହାୟତା 7 ଜଣଙ୍କୁ ମଧ୍ୟ ତା ଦେହରୁ କାଟି ଦିଆଯାଇଛି। କେମିତି କଟିଲା ତା ବିରୁଦ୍ଧରେ ଆମେ ଦେଇଛୁ। ଏବଂ 35 ଜଣ କେଉଁଠୁ ଆଣିଲେ, ପ୍ରଶାସନ କେମିତି ସେମାନଙ୍କୁ ଆଣିଲା, ଏଇଟା ଅନୁସନ୍ଧାନ ସାପେକ୍ଷ।